ଏଇ ଟ୍ରିକ୍ ଦ୍ୱାରା, କେବଳ ଆମ ହାତର ଏଇ ଟ୍ରିକ୍ ଦ୍ୱାରା ଆମେ ନିର୍ଣ୍ଣୟ କରିପାରିବା। ଯେମିତିକି ଆମେ ମନେ ରଖିବା, ଆମର ଏଇ ବୁଢ଼ା ଆଙ୍ଗୁଠି 0 ଡିଗ୍ରୀ, ତା ଉପର ଆଙ୍ଗୁଠି 30 ଡିଗ୍ରୀ, ତା ଉପରେ 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, ଏଇଭଳିଆ ମନେ ରଖିବା। ତାପରେ ଦୁଇଟା ଫର୍ମୁଲା ହିଁ ମନେ ରଖିବା। ପ୍ରଥମ ଫର୍ମୁଲା ହେଲା ସାଇନ୍ ଥିଟା ଇକ୍ୱାଲ୍ ଟୁ ତଳ ଆଙ୍ଗୁଠିର ରୁଟ୍ ଓଭର ବାଇ 2। କସ୍ ଥିଟାର ଫର୍ମୁଲା ହେଲା ଉପର ଆଙ୍ଗୁଠିର ରୁଟ୍ ଓଭର ବାଇ 2। ତ ଏବେ ଆଶ୍ଚର୍ଯ୍ୟ ଲାଗିବ, ଆମେ କେମିତି ତଳ ଆଙ୍ଗୁଠି, ଉପର ଆଙ୍ଗୁଠି ବାସ୍ ଏତିକି ମନେ ରଖି ସବୁ sine, cos, tan, cot, sec, cosec ସବୁର କେମିତି ମୂଲ୍ୟ ନିର୍ଣ୍ଣୟ କରିପାରିବା? ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ ଆମେ ନେବା। ଯେମିତିକି ମନେକର ମୁଁ କହିଲି କି ଆମେ କସ୍ 90 ଡିଗ୍ରୀର ମୂଲ୍ୟ ବାହାର କରିବା। ତ କ'ଣ କରିବା? କସ୍ 90 ଡିଗ୍ରୀର ଫର୍ମୁଲା ହେଲା ଉପର ଆଙ୍ଗୁଠିର ରୁଟ୍ ଓଭର ବାଇ 2। ତ ଉପର ଆଙ୍ଗୁଠିର ରୁଟ୍ ଓଭର ମାନେ କ'ଣ? କସ୍ 90 ମାନେ ଏଇ ଯୋଉ 90 ଡିଗ୍ରୀର ଉପରେ ଆଉ କିଛି ଆଙ୍ଗୁଠି ଅଛି କି? ନାହିଁ। ତା ମାନେ ନାହିଁ ମାନେ ଜିରୋ। ତା ମାନେ ଜିରୋର ରୁଟ୍ ଓଭର ବାଇ 2। ଆମେ ଜାଣିଛନ୍ତି 0 ବାଇ 2 ଯିଏ ଜିରୋ, ତାହେଲେ କସ୍ 90 ହେଇଗଲା ଜିରୋ। ସେଇଭଳିଆ ମନେକର ଆମକୁ କୁହାଗଲା କି ସାଇନ୍ 30 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଫର ଏକ୍ଜାମ୍ପଲ, ସାଇନ୍ 30 ଡିଗ୍ରୀ କେତେ? ତ ଏବେ ଆମେ କ'ଣ କରିବା? ସାଇନ୍ ଥିଟାର ଫର୍ମୁଲା କ'ଣ ନା ତଳ ଆଙ୍ଗୁଠିର ରୁଟ୍ ଓଭର ବାଇ 2। ତା ଅର୍ଥ ତଳେ କେତୋଟି ଆଙ୍ଗୁଠି ଅଛି। ସାଇନ୍ 30 ମାନେ ଏଇଟା, ତା ତଳେ କେତେଟା ଆଙ୍ଗୁଠି ରହିଲା? ଗୋଟେ। ତା ମାନେ 1 root over by 2। 1 root over ହେଲା 1, ତା ମାନେ ହେଲା 1/2। ସାଇନ୍ 30 ହେଲା 1/2। ତ ଆମେ ଏଇଭଳିଆ ସାଇନ୍ କସ୍ର ମୂଲ୍ୟ ବାହାର କରିପାରିବା। ତାପରେ ଆଉ କ'ଣ କରିପାରିବା? ବର୍ତ୍ତମାନ ଆମେ ସାଇନ୍ କସ୍ର ତ ମୂଲ୍ୟ ଜାଣିଲେ, ତାହେଲେ ସେକ୍, କୋସେକ୍, ଟ୍ୟାନ୍, କଟ୍ ଏସବୁର କେମିତି ମୂଲ୍ୟ ନିର୍ଣ୍ଣୟ କରିପାରିବା? ନା ଆମେ ଆଗରୁ ଜାଣିଛନ୍ତି ସାଇନ୍ ଥିଟାର ଓଲଟା ହେଲା କୋସେକ୍ ଥିଟା। ଯଦି ସାଇନ୍ 30 1/2 ହେଲା, ତାହେଲେ କୋସେକ୍ 30 ହେଇଯିବ 2/1, ତାର ଓଲଟା ହେଇଯିବ। ସେଇଭଳିଆ ଟ୍ୟାନ୍ ଥିଟା ଯିଏ sine theta by cos theta। ନହେଲେ ଆମେ ଏଭଳି ଭାବରେ ବି ମନେ ରଖିପାରିବା, ଯଦି ସାଇନ୍ ଥିଟା ହେଲା ତଳ ଆଙ୍ଗୁଠି root over by 2, cos theta ଯଦି ହେଲା ଉପର ଆଙ୍ଗୁଠି ରୁଟ୍ ଓଭର ବାଇ 2, ତାହେଲେ ଟ୍ୟାନ୍ ଥିଟା କେତେ ହେଇଯିବ? ନା ଟ୍ୟାନ୍ ଥିଟାର ଫର୍ମୁଲା ଆମେ ଜାଣିଛନ୍ତି sine theta by cos theta। 2 2 କଟିଯିବ, ତ ରହିଯିବ ତଳ ଆଙ୍ଗୁଠିର ରୁଟ୍ ଓଭର ଡିଭାଇଡେଡ୍ ବାଇ ଉପର ଆଙ୍ଗୁଠି ରୁଟ୍ ଓଭର। ସେଇଭଳି ଭାବରେ ଯଦି ଆମକୁ କଟ୍ ଥିଟା ପଚାରେ, ତାହେଲେ ସେଟା କ'ଣ ହେଇଯିବ? ନା ତାର ଓଲଟା, ଟ୍ୟାନ୍ର ଓଲଟା କଟ୍, କଟ୍ର ଓଲଟା ଟ୍ୟାନ୍। ତ କଟ୍ ଥିଟା ହେଇଯିବ ଉପର ଆଙ୍ଗୁଠିର ରୁଟ୍ ଓଭର ଡିଭାଇଡେଡ୍ ବାଇ ତଳ ଆଙ୍ଗୁଠିର ରୁଟ୍ ଓଭର। ସେଇଭଳିଆ ବି ଆମେ ଆନ୍ସର ବାହାର କରିପାରିବା। ସେଇଭଳିଆ ଯଦି ସେକ୍ ଥିଟାର ଫର୍ମୁଲା ପଚାରିଲା, ତ ଆମେ ଜାଣିଛନ୍ତି ସେକ୍ ଥିଟା ହେଲା କସ୍ର ଓଲଟା। ତ କସ୍ ଥିଟା ଯଦି ଉପର ଆଙ୍ଗୁଠି ବାଇ 2 ହେଲା, ସେକ୍ ଥିଟା ହେଇଯିବ 2 ବାଇ ଉପର ଆଙ୍ଗୁଠିର ରୁଟ୍ ଓଭର। ଏଇଭଳିଆ ବି ଆମେ ଫର୍ମୁଲା ବାହାର କରିପାରିବା। ସେମିତି କୋସେକ୍ ଥିଟା, ଯଦି କୋସେକ୍ ଥିଟା ସାଇନ୍ ଥିଟାର ଓଲଟା ଆମେ ଜାଣିଛନ୍ତି କୋସେକ୍ ଥିଟା। ଯଦି ସାଇନ୍ ଥିଟା ହେଇଗଲା ତଳ ଆଙ୍ଗୁଠି ରୁଟ୍ ଓଭର ବାଇ 2, ତାହେଲେ କୋସେକ୍ ଥିଟା ହେଇଯିବ 2 ବାଇ ତଳ ଆଙ୍ଗୁଠି ରୁଟ୍ ଓଭର। ଏଇଭଳିଆ ମଧ୍ୟ ଆମେ ନିଜେ ନିଜେ ଫର୍ମୁଲା ବାହାର କରିପାରିବା। କେବଳ ଦୁଇଟା ଫର୍ମୁଲା ବାହାର କରିକି, ଫର୍ମୁଲା ନ ବାହାର କଲେ ବି ଆମେ ଆନ୍ସର ବି ବାହାର କରିପାରିବା। ଏଇଭଳିଆ ଆମେ 0 ଠାରୁ ପୁରା 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଆନ୍ସର ବାହାର କରିପାରିବା।